ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଏଇଟା ଚିକେନ୍ ଝୋଳ କରି ଭାତ କେତେବେଳୁ ଗାଳି ସାରିଲେଣି। ଆଳୁ ନଥିଲା, ମୁଁ ଭାବିଲି ଆଳୁ ଆଣିଲେ ଡାଲି କରିବି ବୋଲି। ସେ କିନ୍ତୁ ରବିବାର ଆଜି ଆଉ ଯଜ୍ଞ ହେଉଥିଲା ବୋଲି ଆଇଁଷ ଖାଉନଥିଲେ। ଯଜ୍ଞ ତ କାଲି ସରିଗଲା ଶନିବାର, ଆଜି ରବିବାର, ସେଥିପାଇଁ ସେ ଆଇଁଷ ଆଣିଛନ୍ତି। ମୁଁ ତ ସାଙ୍ଗମାନେ ରବିବାର ଆଇଁଷ ଖାଇବିନି, ଆଉ ତାଙ୍କ ପାଇଁ ଆଇଁଷ ଚିକେନ୍ ଝୋଳ କରିଦେବି। ମୋର ଯଦି ଆଳୁ ପୋଡ଼ିକିରି ଖାଇଦେବି। ଯଜ୍ଞ ଥିଲା ହେଉଥିଲା ବୋଲି ଆମର ପୋଡ଼ା ପୋଡ଼ିକି ଆଇଁଷ ଫାଇଁଷ କିଛି ହେଉନଥିଲା। ଆଳୁ ଯଦି ପୋଡ଼ିଦେବି, ନହେଲେ ସିଝେଇଦେବି ଗ୍ୟାସ୍ରେ। ଆଉ ତରକାରୀ ମସଲା ଫସଲା ବଟା ବଟି ସରିଯାଇଛି, ଖାଲି ଆଳୁ ଭାଜିକି ତରକାରୀ କରିଦେବି। ସାଙ୍ଗମାନେ, ଚିକେନ୍ ତରକାରୀ ପାଇଁ ଆଗ ପିଆଜ ଆଗ ଭାଜିଦେଲି, ଆଳୁ ବି ଭାଜିକି ରଖିଛି, ଟମାଟୋ ଦୁଇଟା ଆଣିକି ପକେଇବି। ଆଉ ଚିକେନ୍ ଏଠି ମସଲା, ହଳଦୀ, ଲୁଣ ସବୁ ଗୋଳା ହେଇକି ଥୁଆ ହେଇଛି। ଇଏ ହେଉଛି ସାଙ୍ଗମାନେ ଅଦା, ରସୁଣ ଆଉ ଲଙ୍କା, ପିଆଜ ଦୁଇଟା ବଟା ହେଇଛି। ପିଆଜ ହେଇଗଲେ ଭଲକିରି ମସଲା ପକେଇକିରି ଆଉ ଟିକେ ଭଲକିରି କଷିବି। ପିଆଜ ସାଙ୍ଗମାନେ କାଟିଥିଲି, ଏଠି ଗୋଟେ ବଡ଼ ପିଆଜଟି ରହିଯାଇଛି, ମୋର ଆଉ ଦେଖିନାହିଁ, ବଡ଼ ପିଆଜଟି ରହିଯାଇଛି। ସାଙ୍ଗମାନେ, ଏବେ ଚିକେନ୍ ପକାଇ ଦେଇଛି। ଚିକେନକୁ ଭଲକି କଷିଦେବା। ଚୁଲିରେ କଲେ ସାଙ୍ଗମାନେ ଶୀଘ୍ର ହେଇଥାଏ, ଆଉ ଗ୍ୟାସ୍ରେ ମାନେ ମୋତେ ଶୀଘ୍ର କିଛି ହେବନି, କାରଣ ଟାଇମ୍ ଆସିକି ହେଇଗଲାଣି 12:30 ଉପରେ ହେଲାଣି। ପିଲାମାନେ ଖାଇବେ, ମୋ ପୁଅକୁ ଆଉ ଟିକେ ଗାଧେଇକି ଦେବି। ଆଉ ଚୁଲିରେ ଜାଳ ଟିକେ ଯେତେ ଜୋର ଜାଳିବ, ଶୀଘ୍ର ଟିକେ ରୋଷେଇ ହେଇଯିବ। ଗ୍ୟାସ୍ରେ ଶୀଘ୍ର ହେଇପାରିବନି, ସେଥିଲାଗି ମୁଁ ଆଗ ଚୁଲିରେ ମୁଁ କହିଲି ଭାବିଲି କରିଦେବି। ଭାତ ତ ହେଇସାରିଥିଲା। ଯେତେ କଷିବ ଚିକେନ୍ ତରକାରୀଟା, ସେତେ ହିଁ ଭଲ ହେବ। ଚିକେନ୍ ହେଇନି ବା, ତାଟିଆ ଏଇଠି ଅଛି ଧନ, ତାଟିଆ ଏଇଠି ବାୟା, ତାଟିଆ ଏଇଠି ବା। ତରକାରୀ ହଉ। ଏ ତାଟିଆ ଏଇଠି ବାୟା, ତାଟିଆ ଏଇଠି। ଆ ଗିଲାସ ଥୋଇଦିଅ। ଆଁ, ତରକାରୀ କ'ଣ ହେଲାଣି? ଭଲ କି ଟିକେ କଷିଦିଏ। ଏଇଟା ପକେଇଲି ବା। ଆଉ ଏପଟକୁ ଏପଟକୁ ଆ। ଓ ଦଉଛି ଦଉଛି। ଭଲକିରି ନ କଷା ହେଲେ ବାଗ ଲାଗିବନି। ହଁ, ଦଉଛି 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 ଦଉଛି, ହଁ ଦଉଛି ଦଉଛି। ରହ, ବର ବର ହେଉଛି ଆଉ ଦିଏ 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 ଦିଏ। ଆଉ ଦେଖା, ଏଇଟା ଲେଗ୍ ପିସ୍ଟା। ଆଉ ଦେଖା ହେଲା।
ଆଉ ଦେ।
ହଁ।
ଆଉ ଗୋଟେ ଦଉନୁ।
ଖଣ୍ଡେ ଖା, ମୁଁ ଦଉଛି। ଆଉ ଏଇଟା ନେବୁ? ଯା, ହେଇଗଲା।
ବାପରେ!
ହଁ, ଭଲ ହବ। ଆଉ ଏଠି ଚିକେନ୍ ଏଥର ଆଳୁ ପକେଇ ଦେଇଛି। ଆଳୁ ପକେଇ ଆଉ ଟିକେ ଭଲ କରି କଷି ସାରିଲା ପରେ ପାଣି ଦେଇଦେବି। ଆଉ ଏଇ କଷାରେ ସେ ଭାଇ ଭଉଣୀ ନେଇକି ତାଙ୍କର ଖାଉଛନ୍ତି। ଚିକେନ୍ କଷା ହେବ ମାନେ ସେ ଭାଇ ଭଉଣୀ କହିବେ, ଆମକୁ ଦିଅ, ଆମେ ଖାଇବୁ। ଫ୍ୟାନ୍ ଦେଇ ସେଠି ଖାଉଛନ୍ତି। ଭଲ କରି କଷିଟା ପାଣି ଦେଇଦେବା। ଭଲ ହେଇଛି ବେବି? ଲୁଣ ଲାଗିଛି ବେବି? ପାୟା, ଲୁଣ ଲାଗିଛି? ଲାଗିଛି? ଭଲ ହେଇଛି।
ହାତ ରନ୍ଧା ଭଲ ଲାଗୁଛି।
ହଉ, ଖାଅ। ସେମାନେ ଏମିତି ପବନ ଦେଉଛି, ସେ ଅଖା ପୁରା ଉଡ଼େଇକିରି ପଳେଇ ଆସୁଛି ଚୁଲି କତିକି। ଆଉ ସେଥିଲାଗି ସେଠି ବାଲ୍ଟି ଥୋଇ ଦେଇଛି, କାହିଁକିନା ଆଉ ଉଡ଼େଇବନି ବୋଲିକିରି।
ମୁଁ ଚୁଲି ସାଙ୍ଗମାନେ ବାଉଁଶ ଖଣ୍ଡେ ଦେଇକିରି ଯାଇଥିଲି ସିଆଡ଼େ ଇଟା ହାତକୁ ଦେବା ପାଇଁ। ଆସିଲା ବେଳକୁ ଅଖା ପୁରା ଆସିକିରି ଚୁଲି ପାଖରେ, ଆଉ ଚୁଲି ଯାହା ନିଭି ଯାଇଥିଲା, ସେ ବାଉଁଶ ନିଭି ଯାଇଥିଲା ଜଳି ଜଳିକିରି। ଭଗବାନ ଦୟାରୁ ଯଦି ଜଳିଥାନ୍ତା ଆଉ ଅଖା ପୁରା ନାଗି ଯାଇଥାନ୍ତା। ଠାକୁରଙ୍କ ଦୟାରୁ ଯାହା ଚୁଲି ନିଭି ଯାଇଥିଲା ସେତେବେଳେ। ଆସିକିରି ଚୁଲି ଜାଳିଲି। ବହୁତ ଜୋରେ ଝଙ୍କାଇ ଝଙ୍କାଇ ପବନ ଅଛି ଅଛି ଦେଇଦେଉଛି, ଅଖା ପୁରା ସବୁ ଉଡ଼ିକିରି ପଳେଇ ଆସିଛି ଆଡ଼କୁ। କ'ଣ ଦେବି? ତ ଦେଇଥିଲା, ତୁ ଖାଇଥିଲୁ ଟି? କ'ଣ ଖାଇ ଦେଇଛୁ ସବୁ? ସେମାନେ ଗୋଟେ ପିଲା ଆକୁ ତିନି ଥର ହେଲାଣି ଦେଇ ସାରିଲେଣି, ଏ ଖାଇକିରି ପୁଣି ଆସି କହୁଛନ୍ତି ଆମକୁ ଦେ। କ'ଣ ଆଉ ନାହିଁ, ତରକାରୀ ହେଇଗଲା, ତରକାରୀ ହେଇଗଲାଣି, ଏକାଥରେ ଖାଇବ। ହଁ। ସିଆଡ଼େ ତରକାରୀ ଯୋଗାଡ଼ିକିରି ପୁଣି ଆସିବି ନା ଆଉ ଚୁଲି ଛାଡ଼ି ଦେଇ ଆଇଲା, ଅଖା ନାଗି ଯାଉଛି ଉଡ଼ିକିରି। ଆଁ ଆଉ ଅଳ୍ପ ଅଛି।
ସେ ଗାଡ଼ି।
ଓହୋ, ସରିଗଲା ହେଲା। ପୁଅ ଆସେ ଗାଧେଇବୁ, ପୁଅ ଆ। ମୁଁ ଯାଉଛି ତାକୁ ଟିକେ ଗାଧେଇ ଦେବି ଆଉ। ଆସେ ଗାଧେଇବା। ଆଇଲୁ। ସେମାନେ ଆମର ଇଟା ଖଞ୍ଜା ସରିଗଲା, ତାଙ୍କ ହାତକୁ ଆମେ ଦେଇଦେଲୁ, ସେ ତାଙ୍କର ଖଞ୍ଜିଦେଲେ। ତମେ ଏଇସା ଗାଧେଇବ? ଆଉ ତମେ ଗାଧେଇବ, ପୁଅ ବି ଗାଧେଇବ ତମ ସାଙ୍ଗରେ। ହଁ, ପୁରା କାଇଦାରେ ରହିବ। ଗାଈ ଫାଇ ରାତି ବାଜରେ ଚଢ଼ି ଚାଢ଼ି ପଳେଇ ଚାଲ ଘରକୁ। ଭଲ ପବନ ଦେଉଛି ବୋଲି ଚଢ଼େଇ ପଏ ଖଣ୍ଡି ଉଡ଼ା ଦେଉଛି। ଦେଖରେ ରାଜନ, ଦେଖେ, ଚଢ଼େଇ ଖଣ୍ଡି ଉଡ଼ା ଦେଉଛି। ଚଢ଼େଇ ଛୁଆ ସେଇଆ ଖଣ୍ଡି ଉଡ଼ା ଦେଉଥିଲା, ତା ମା ପାଖରେ ଯାଇକି ବସିଲା। ଏଇଠି ହେଇ ବଇଛି କୋଳି ଗଛ ଉପରେ ଦଉଛି। ଇସ୍, ଖଣ୍ଡି ଉଡ଼ା ଦଉଛି। ଇସ୍, ପଳେଇଲା, ବସିଲା ଯାଇକିରି ସେଠି। ଖଣ୍ଡି ଉଡ଼ା ଦଉଛି। ସାଇକେଲ ଆଜି ସଜାଡ଼ି ଦେଲ? ସାଙ୍ଗମାନେ, ଆକୁ ସବୁ ମାଡ଼ିକି ତାକୁ ସଫା କରିବି। ସର୍ଫ ନଥିଲା, ତା ପାଇଁ ଯା ସର୍ଫ ଆଇଲେ ଆକୁ ସଫା କରିଦେବା। ଚିକେନ୍ ତରକାରୀ ଗାଧୁଆବେଳେ ଟିକେ ରଖିଦେଇଥିଲି ପିଲାମାନେ ଖାଇବେ ବୋଲିକିରି। ଆଉ ପୁଅ ତ ଶୋଇଛି, ବେବି ତାର ଏଠି ବସି ଖାଇଦେଲାଣି। ପୁଅ ପାଇଁ ଟିକେ ସାଙ୍ଗ ହେଇ, ପୁଅ ଉଠିଥିଲେ ସାଙ୍ଗ ହେଇ ଖାଇଥାନ୍ତେ। ପୁଅ ତ ଶୋଇଛି, ଆଉ ଟିକେ ନା ତରକାରୀ ଆଉ କ'ଣ ରଖିବ, ସେ ତାର ଖାଇଦେଉଛି। ଆଉ ଖା।
ବଢ଼ିଆ ହେଇଛି।
ଖା। ସାଙ୍ଗମାନେ, ମୋର ଏଠି ସଜ ପଖାଳ କରିଦେଇଛି। ଆଳୁ ଗୋଟେ ପୋଡ଼ିଥିଲି, ସେ ଆଳୁକୁ ଭର୍ତ୍ତା କରି ମୁଠାଏ ଖାଇଦେବି। ଲଙ୍କା ଗୋଟେ ପୋଡ଼ିଥାନ୍ତି, ଲଙ୍କା ପୋଡ଼ିବାକୁ ମନ ନାହିଁ। ସାଙ୍ଗମାନେ, ମୋ ଜୀବନରେ ଏତେ ବଡ଼ ଭୁଲ କରିଦେଲି, ମୋତେ ସବୁବେଳେ ଶୁଣିବାକୁ ପଡ଼ୁଛି। ଆଉ ଯେଉଁ ଭୁଲ ପାଇଁ ମୋତେ ସବୁବେଳେ ଶୁଣିବାକୁ ପଡ଼ୁଛି। ଘର ଭିତରେ ତାଙ୍କର ଝଗଡ଼ା ହେବ, ବୋଉଙ୍କର ତାଙ୍କର ଝଗଡ଼ା ହେଲା, ପ୍ରତିଟି କଥାରେ ସେ କହିବେ କ'ଣ ନା ମୁଁ କ'ଣ ପଳେଇ ଆସିଛି। ବଡ଼ ଯା ସେ କହିବେ କ'ଣ ନା ମୁଁ ପଳେଇ ଆସିଛି। ସେଇଠି ସାଙ୍ଗମାନେ, ମୋତେ କେତେ ଖରାପ ଲାଗୁଥିବ, ଆପଣମାନେ କମେଣ୍ଟରେ କହିବେ। ଯଦି ଗୋଟେ ମଣିଷ ଭୁଲ କରିଛି, ସେଇ ଭୁଲକୁ ଆପଣମାନେ ବାରମ୍ବାର ଦୋହରେଇକିରି କହିବେ, ତାକୁ କେତେ କଷ୍ଟ ଲାଗିବ। ତମମାନଙ୍କ ଭିତରେ ଝଗଡ଼ା ହେଲା, ସେଇଟା ତମମାନେ କୁଆବଲା ହେବେ, ତା ଭିତରେ ଏଇ କଥାଟା କହିବେ, ମୁଁ ଯେଉଁଠି ସେଇ ଭୁଲଟା କରିଛି, ମୋତେ ସେଠି କଷ୍ଟ ହେବ କି ନାହିଁ?
ବହୁତ କଷ୍ଟ ହୁଏ ପ୍ରତିଟି କଥାରେ। ବୋଉ ତାଙ୍କୁ ଯଦି କ'ଣ କହିବେ, ସେ ଥାଇକିରି ଏଇ କଥା କହିବେ, ମୁଁ କ'ଣ ପଳେଇ ଆସିଛି ଏଠି। ମୋତେ ବହୁତ କଷ୍ଟ ହୁଏ ଶୁଣିକିରି, କିନ୍ତୁ ମୁଁ କିଛି କହେନି, ଚୁପ୍ ରହେ। ଭଗବାନଙ୍କୁ ଡାକେ, ଠାକୁରେ, ମୁଁ ଭୁଲ କରିଛି, ମୋତେ ଆଜି ଶୁଣିବାକୁ ପଡ଼ୁଛି, ମୁଁ ଆଉ କ'ଣ କରିବି? ତମେ ଥାଅ ମୋ ପାଖେ ପାଖେ, ତମେ ସାହା ହୁଅ, ମୋତେ ଧୈର୍ଯ୍ୟ ଦିଅ, ମୋ ପାଖେ ପାଖେ ସବୁବେଳେ ଥାଅ, ସହିବାକୁ ଧୈର୍ଯ୍ୟ ଦିଅ। ପ୍ରଭୁଙ୍କୁ ଡାକେ, କାହାକୁ କିଛି କହେନି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଇଟା ଏତେ କେଉଁଠୁ ଆମେ ଆଣିଲୁ? ଆମେ ତ କିଣିକିରି, ସତ କହିବାକୁ ଗଲେ କିଣିକିରି ଆମେ ଆଣିନୁ। ଗାଁରେ ସେପଟରେ ଗୋଟେ ପୁରୁଣା ମେଡ଼ିକାଲ ଘର ଥିଲା, ସେ ଘର ଭଙ୍ଗା ହେଇକିରି ଆଉ ଗୋଟେ ନୂଆ ମେଡ଼ିକାଲ ଘର ତିଆରି ହେଲା। ଆଉ ସେଇଠୁ ଇଟା ସମସ୍ତେ ବୋହିକିରି ଆଣିଥିଲେ। ଆମର ତା ବାପା ଯାଇଥିଲେ ଖୋଳିକିରି ଇଟା ଯାହା ଯେତିକି ଆଣିଥିଲୁ ଆମେ ବୋହିକିରି। ଆଉ ସାଡ଼େ ରହିଥିଲା, ଆଡ଼କୁ ଆଣିନଥିଲୁ, କାଲି ଆଡ଼କୁ ନେଇ ଆସିଲୁ। ଯେବେ ଘର ହେବ ଏଇଟା କାମରେ ଲାଗିବ, ସେଥିଲାଗି ଆଡ଼କୁ ଆଣି ସଜାଡ଼ିକି ରଖିଥିଲୁ। ତା ବାପା ସଜାଡ଼ିକି ଦେଇଥିଲେ, ବୋଉ ଆମର ସଜାଡ଼ିକି ଦେଲେ। ମୁଁ କାଖେଇକିରି ମୁଣ୍ଡେଇକିରି ଆଣି, ମୋ ହାତ ଫାତ ସବୁ ଦରଜ, ମୋ ଅଣ୍ଟା ହାତ ଫାତ ସବୁ ଦରଜ। ଆଉ ବୋଉ ତ ଆମର ବୋହି ପାରିବେନି ନା। ମୁଁ କହିଲି ତମେ ମୋତେ ମୁଣ୍ଡକୁ ଦିଅ, ଆଉ ମୁଁ ଅଧା ମୁଣ୍ଡେଇ ଅଧା କାଖେଇକିରି ଆଇଲି। ସେଥିଲାଗି ମୋ ଅଣ୍ଟା ଫଣ୍ଟା ସବୁ ଦରଜ। ସାଙ୍ଗମାନେ, ମୋର ସାନ ଭଉଣୀ ଚୁମାରାଣୀ ଜେନା ଭଉଣୀ ମୋର କହିଛନ୍ତି, ଦିଦି, ଭାତରେ ଆଳୁ ପକାନ୍ତିନି। ସତ କଥା ଭଉଣୀ, ମୁଁ ଆଗରୁ ଘରେ ଥିଲାବେଳେ ଶୁଣିଥିଲି, କହନ୍ତି ଭାତରେ ଆଳୁ ପକାଇ ଖାଇଲେ ଗରିବ ହେଇଯାଆନ୍ତି, ସେଥିଲାଗି ଭାତରେ ଆଳୁ ପକାଇ ଖାଆନ୍ତିନି। ଆଉ ମୁଁ ଜାଣିଥିଲି, କିନ୍ତୁ କେତେବେଳେ କେତେବେଳେ ମୁଁ ପକାଇ ଦେଇଥାଏ। ଏଇଟା ଠିକ୍ କଥା ଭଉଣୀ ମୋର କହିଛନ୍ତି। ଆଉ ବି ପକାଇବିନି ଡାଲି, ଯଦି ଡାଲିରେ ନହେଲେ ଆଳୁ ପକାଇଦେବି, କିନ୍ତୁ ଭାତରେ ଆଉ ପକାଇବିନି।